ଏସ୍ ପ୍ରତୀକ। ମୁଁ ଢେଙ୍କାନାଳ ସାଇନ୍ସ ସେଣ୍ଟରକୁ ଧନ୍ୟବାଦ ଦେଉଛି, କାହିଁକିନା ସିଏ ଆଜି ଗୋଟେ ପ୍ରୋଗ୍ରାମଟା ଗୋଟେ ରଖିଥିଲେ। ମୋତେ ବହୁତ ଭଲ ଲାଗିଲା। ମୁଁ ରକେଟ୍ ଶୋରେ ଭାଗ ନେଇଥିଲି। ଆଜି CV Raman effect ବିଷୟରେ କିଛି ସୂଚନା ଦେଇଥିଲେ। ସେ ଡିସ୍କଭର ବି ତାକୁ କରିଥିଲେ। ତ ମୁଁ ଢେଙ୍କାନାଳ ସାଇନ୍ସ ସେଣ୍ଟରକୁ ଧନ୍ୟବାଦ ଦେଉଛି ଯେ ଏମିତି ସବୁ ଭ୍ୟାରିୟସ୍ ଟାଇପ୍ସର ପ୍ରୋଗ୍ରାମ୍ ରଖୁଛନ୍ତି। ଆଉ ସାଇନ୍ସ ପାର୍କ ବୁଲିକିନା ବି ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲୁ। ଧନ୍ୟବାଦ।
ମୋ ନାଁ ତ ହେଉଛି ଡକ୍ଟର ପୂର୍ଣ୍ଣଚନ୍ଦ୍ର ବରାଳ। ମୁଁ ଅଛି ଢେଙ୍କାନାଳ ଅଟୋନମସ୍ କଲେଜର HOD physics, PG department of physics। ଆମର ଏଇ ଯେଉଁ ସାଇନ୍ସ ଡେ ଆମେ ସେଲିବ୍ରେଟ୍ କରୁଛୁ in every year in 28th February to recall and to respect Sir C.V. Raman sir, because he was discovered that Raman effect on this day, on 28th February of 1928, and to remember his Raman effect by his discovery, we celebrate every year as a National Science Day. ହଁ, ଠିକ୍ ଅଛି। ସାଇନ୍ସଟା, କାରଣ ସାଇନ୍ସକୁ ଛାଡ଼ିଦେଲେ ତ ଆମ ଜୀବନଟା ସମ୍ଭବ ନୁହେଁ। କାରଣ ଆମେ ଏଭ୍ରି ସ୍ପିୟରରେ ଆମ ସାଇନ୍ସ ହିଁ ଦରକାର। କାରଣ ଏ ମଡ଼ର୍ଣ୍ଣ ଏଜ୍ରେ ସାଇନ୍ସ ହିଁ ସବୁକିଛି। ସାଇନ୍ସ ଛାଡ଼ିକି ଆମେ ବଞ୍ଚିପାରିବା ନାହିଁ। ତେଣୁ ଆମେ ତ ସାଇନ୍ସ ଉପରେ ନିର୍ଭର କରିବା। ମନେକର ମେଡ଼ିକାଲ ଫିଲ୍ଡ ହେଉ କି ଯେକୌଣସି ଫିଲ୍ଡ ହେଉ, ଆମେ ହିଁ ସାଇନ୍ସ ଉପରେ ହିଁ ନିର୍ଭର କରୁଛୁ। ତେଣୁ ଆମେ ସାଇନ୍ସକୁ ଛାଡ଼ିକି କେମିତି ବଞ୍ଚିବା? ତେଣୁ ଆମେ ରିମେମ୍ବର ଏ ସାଇନ୍ସଟାକୁ ଆମେ ଇଏ କରିବା ପାଇଁ, ରେସପେକ୍ଟ ଦେବା ପାଇଁ ଆମେ ସାଇନ୍ସ ଡେ ହିଁ ପାଳନ କରୁଛୁ।
ଧନ୍ୟବାଦ। ମୁଁ ଢେଙ୍କାନାଳ ବିଜ୍ଞାନ କେନ୍ଦ୍ର, ଯାହାକି ରାଷ୍ଟ୍ରୀୟ ବିଜ୍ଞାନ ସଂଗ୍ରହାଳୟ ପରିଷଦର ଏକ ଏକକ, ତା ତରଫରୁ ସମସ୍ତ ଦର୍ଶକଙ୍କୁ ଜାତୀୟ ବିଜ୍ଞାନ ଦିବସର ଶୁଭକାମନା। ଢେଙ୍କାନାଳ ବିଜ୍ଞାନ କେନ୍ଦ୍ର ଆଜିର ଏଇ ଜାତୀୟ ବିଜ୍ଞାନ ଦିବସ ପାଳନ ପାଇଁ ସପ୍ତାହ ଭରି ୱିକ୍ ଲଙ୍ଗ୍ ସେଲିବ୍ରେସନ୍, ଯେଉଁଟାକି 22 ଫେବୃଆରୀରୁ କରିଆସୁଛି। ତା ଭିତରେ ବିଜ୍ଞାନର ପ୍ରଚାର ପ୍ରସାର ପାଇଁ ଅନେକ ଶୈକ୍ଷଣିକ କାର୍ଯ୍ୟକ୍ରମ ରଖାଯାଇଥିଲା, ଯେମିତିକି ଆମର ଡେଲି ଆଷ୍ଟ୍ରୋନମି, ଖଗୋଳ ବିଜ୍ଞାନ ଉପରେ ଆକାଶ ଦର୍ଶନ କାର୍ଯ୍ୟକ୍ରମ ହେଉଛି, ଯେଉଁଥିରେ କି ଆମର ଯିଏ ଦର୍ଶକମାନେ ବୃହସ୍ପତି ଗ୍ରହ, ବିଭିନ୍ନ ଶୁକ୍ର ଗ୍ରହ, ଚନ୍ଦ୍ରମାର ଯେଉଁ କ୍ରେଟର୍ସ ସବୁ ଦେଖୁଛନ୍ତି। ଛଡ଼ା ଯେଉଁ ସୁବିଧା ବଞ୍ଚିତ ପିଲାମାନଙ୍କ ପାଇଁ ସ୍ପେଶିଆଲ ଏକ୍ସପୋଜର୍ ଭିଜିଟ୍ ରଖାହେଇଥିଲା। ବିଜ୍ଞାନ ଆଉ ଅନ୍ଧଶ୍ରଦ୍ଧା, ଅନ୍ଧବିଶ୍ୱାସ ଉପରେ କିଛି ଡେମନଷ୍ଟ୍ରେସନ୍ ବି ରଖାଯାଇଥିଲା। ରକେଟ୍ ଡେମନଷ୍ଟ୍ରେସନ୍, ଯେଉଁଟା ୱାଟର ରକେଟ୍ ଡେମନଷ୍ଟ୍ରେସନ୍ ଆରେଞ୍ଜ କରାହେଇଥିଲା, ଯେ ରକେଟ୍ର ଯେଉଁ ପ୍ରିନ୍ସିପଲ୍ ପିଲାମାନଙ୍କୁ ଗୋଟେ ହ୍ୟାଣ୍ଡସ୍ ଅନ୍ ଏକ୍ସପିରିଏନ୍ସ ପାଇଁ ଦିଆଯାଇଥିଲା। ତା ଛଡ଼ା ପ୍ରତ୍ୟେକ ଯେଉଁ ଆମର ଜେନେରାଲ ପବ୍ଲିକ୍, ଷ୍ଟୁଡେଣ୍ଟସ୍ ଯିଏକି ଭ୍ରମଣ କରୁଛନ୍ତି ଢେଙ୍କାନାଳ ବିଜ୍ଞାନ କେନ୍ଦ୍ର, ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଅନ୍ the spot କୁଇଜ୍ର କାର୍ଯ୍ୟକ୍ରମ ବି କରାହେଇଥିଲା। ସହସ୍ର ଅଧିକ, ହଜାର ପାଖାପାଖି ମିନ୍ସ ପବ୍ଲିକ୍, ଜେନେରାଲ ପବ୍ଲିକ୍ ବିଦ୍ୟାର୍ଥୀ ଆସିଛନ୍ତି। ଇଭେନ୍ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆମର କରାହେଇଥିଲା ଯେ make and take science toy। ପିଲାମାନେ ଏଠି ଆସି ବୈଜ୍ଞାନିକ ଖେଳନା ପ୍ରସ୍ତୁତ କଲେ ଆମର ତତ୍ତ୍ୱାବଧାନରେ, ଆଉ ସେଇ ଖେଳନା ସେମାନେ ନେଇକି ଗଲେ। ଯାହା ବିଲକୁଲ ସେଠି ବିଦ୍ୟାର୍ଥୀମାନଙ୍କ ପାଇଁ ପୁରା ନା କି ବରାବର। କେବଳ ପ୍ରତି ବିଦ୍ୟାର୍ଥୀ 5 ଟଙ୍କା କପିଳାସ ବିଜ୍ଞାନ ପାର୍କରେ ଦେଖିପାରିବେ ଗ୍ରୁପରେ ଆସିଲା ମାନେ। ଅଦରୱାଇଜ୍ ସାଧାରଣ ଭିଜିଟର୍ସମାନଙ୍କ ପାଇଁ କେବଳ 10 ଟଙ୍କା ରଖାହେଇଛି, ଯେଉଁଟାକି ପ୍ଲେ we ମେଥଡ଼ରେ ଖେଳ ଖେଳରେ ବିଜ୍ଞାନ ଶିଖିବେ। ଯେଉଁ ଫ୍ୟାସିଲିଟି ଢେଙ୍କାନାଳ ବିଜ୍ଞାନ କେନ୍ଦ୍ରରେ ବି ଅଛି। ଆଉ ରାଷ୍ଟ୍ରୀୟ ବିଜ୍ଞାନ ଦିବସ ପାଇଁ ଆଜି ତା'ର ଯେଉଁ ଶେଷ କାର୍ଯ୍ୟକ୍ରମ ଆମେ ରଖିଥିଲୁ, CV Raman memorial lecture. ଦର୍ଶକମାନେ ଜାଣି ରଖିବା ଦରକାର କି ଯେ ଯେଉଁ ରାଷ୍ଟ୍ରୀୟ ବିଜ୍ଞାନ ଦିବସ ବା ଜାତୀୟ ବିଜ୍ଞାନ ଦିବସ, ଏଇଟା ପ୍ରତିବର୍ଷ 28 ଫେବୃଆରୀରେ ପାଳନ କରାଯାଏ। ସାର୍ ଚନ୍ଦ୍ରଶେଖର ଭେଙ୍କଟ ରମଣଙ୍କ ଯେଉଁ ରମନ ଇଫେକ୍ଟ, ଏଇଟା 1928ରେ ପବ୍ଲିଶ ହେଇଥିଲା, 28 ଫେବୃଆରୀ।
ଆକୁ ଆମର ଯିଏ ଦେଶର NCSTC କରିକି ଯେଉଁ ସଂସ୍ଥା ଅଛି, National Council for Science and Technology Communication, ଇଏ ଭାରତ ସରକାରଙ୍କୁ ଆପ୍ରୋଚ୍ କରିଥିଲା 1986 ମସିହାରେ ଯେ 28 ଫେବୃଆରୀକୁ ଜାତୀୟ ବିଜ୍ଞାନ ଦିବସ ରୂପରେ ପାଳନ କରାଯାଉ। ଏ ବର୍ଷର ଥିମ୍ ଯେଉଁଟା ହେଉଛି ବହୁତ ଭଲ, Global Science for Global Wellbeing, ଯେଉଁ ବିଶ୍ୱ ବିଜ୍ଞାନ ଯେଉଁଟା ବିଶ୍ୱ ଜନହିତ ପାଇଁ ବା ଜନକଲ୍ୟାଣ ପାଇଁ ବିଶ୍ୱ ବିଜ୍ଞାନ, ଏଇ ଥିମ୍ ଉପରେ ଆଧାର ହେଇକି ପାଳନ କରାଯାଉଛି। ଏଇଟା କେବଳ ଢେଙ୍କାନାଳ ନୁହଁ, ପୁରା ଆମର ସମୁଚେ ଭାରତବର୍ଷରେ ବି ପାଳନ କରାଯାଉଛି।